ବ୍ରହ୍ମପୁର ମହାନଗର ନିଗମ ଏବଂ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ବ୍ରହ୍ମପୁରରେ ଜନସାଧାରଣ ନିମନ୍ତେ ଚାଲିଥିବା ଇ ଲାଇବ୍ରେରୀ ଉନ୍ନତମାନର ସେବା ପ୍ରଦାନ କରିବା ନିମନ୍ତେ ଏହି ଏମଓୟୁ ସ୍ୱାକ୍ଷର ହୋଇଛି। ବିଗତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଇ ଲାଇବ୍ରେରୀ ଉଦ୍ଘାଟନ ହୋଇଥିବା ବେଳେ ଏଥିରେ 12ଟି କମ୍ପ୍ୟୁଟର ଥିଲା। ଏହି ଏମଓୟୁ ଆସନ୍ତା 5 ବର୍ଷ ପାଇଁ ସ୍ୱାକ୍ଷର ହୋଇଥିବା ବେଳେ ଆଉ 24 ଗୋଟି ନୂତନ କମ୍ପ୍ୟୁଟର ପ୍ରଦାନ କରାଯିବ ବୋଲି କହିଛନ୍ତି ଲାଇବ୍ରେରୀ ମ୍ୟାନେଜିଂ କମିଟିର ସଦସ୍ୟ।
ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନ, ଆମର ଏମ୍ ହେଉଛି ଯେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ରହ୍ମପୁର ପବ୍ଲିକ୍ ଇ ଲାଇବ୍ରେରୀ, ଯେଉଁଟାକି ୟୁନିକ୍ ଇନାଗୁରେସନ୍, 2 ବର୍ଷ ହେଲା ଇନାଗୁରେସନ୍ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଫଙ୍କସନିଂ ହେଉଛି ଆମର ଟାଉନ୍ ହଲ୍ର ଉପରେ। 2 ବର୍ଷ ହେଲା ହେଉଛି। ମୋର୍ ଦେନ୍ 250 ମେମ୍ବର ଅଛନ୍ତି ତା'ର। ଆଉ ପ୍ରତିଦିନ ଅଲମୋଷ୍ଟ you can ସେ ମାଗଣା। ସେମାନେ ବର୍ତ୍ତମାନ 12ଟା କମ୍ପ୍ୟୁଟରରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଆମର ତାଙ୍କର କେରିୟର କାଉନସିଲିଂ କୁହନ୍ତୁ କି ଜବ୍ କ୍ୱାଲିଫିକେସନ୍ କୁହନ୍ତୁ, everything they are free, almost free. So ବର୍ତ୍ତମାନ ଏଇ ଯେଉଁ ଏମଓୟୁ ସାଇନ୍ ହେଲା, ଗଲାଥର ଆମର ପୂର୍ବ କମିଶନ ସାଥେ 2 ବର୍ଷ ପାଇଁ ସାଇନ୍ ହେଇଥିଲା, ଏଥର 5 ବର୍ଷ ପାଇଁ ସିଗ୍ନେଚର୍ ହେଇଛି। Present commissioner is quite open. ସେ ନିଜ ଆଡ଼ୁ ସବୁ ପ୍ରସ୍ତାବ ଆଜି ଦେଇଛନ୍ତି। ଏଇ ଯେଉଁ ଏମ୍ଓୟୁରେ କେମିତି ଆହୁରି ଏକ୍ସପାନ୍ସନ୍ ହେବ, ଏଇ ଯେଉଁ ବ୍ରହ୍ମପୁର ପବ୍ଲିକ୍ କେମିତି ଆର ସୁବିଧା କରିପାରିବେ, ସୁବିଧା ପାଇପାରିବେ ଆହୁରି। ବର୍ତ୍ତମାନ ସେମାନେ ଆମକୁ ବର୍ତ୍ତମାନ ରିକ୍ୱେଷ୍ଟ କଲେ ଯେ ଆଉ 24ଟି କମ୍ପ୍ୟୁଟର ବର୍ତ୍ତମାନ ଆମେରିକା ସୋସାଇଟି ଅଫ୍ ଓଡ଼ିଆ ସେମାନେ ଦେବେ। ତାଦ୍ୱାରା ଆହୁରି କିଛି ପିଲାମାନଙ୍କର ଉନ୍ନତି ହେବ, ପିଲାମାନଙ୍କୁ ଆମେ ଜବ୍ କାଉନସିଲିଂ ଦେବୁ।
ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଆଣ୍ଡ ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ ଯେଉଁ ଏମଓୟୁ ସାଇନ୍ ହେଇଛି, that is for e library. Already 2 ବର୍ଷ ହେଲା ଇ ଲାଇବ୍ରେରୀ କାମ କରୁଛି। ଆଗାମୀ 5 ବର୍ଷ ପାଇଁ ଆମେ ଏମଓୟୁ ସାଇନ୍ କରାଯାଇଛି। ତ ଏଠି ଇ ଲାଇବ୍ରେରୀରେ ବିଭିନ୍ନ ଆମର କମ୍ପ୍ୟୁଟର୍ସ, ନେଟ୍ କନେକ୍ଟିଭିଟି ଏସବୁ ରଖାଯାଇଛି। ତ ପିଲାମାନେ ଆସିକି ସେଠି ଆକ୍ସେସ୍ କରିପାରିବେ ୱିଦିନ୍ ଭେରି ଅଳ୍ପ ଫିସ୍ ଦେଇକି। ତ ଇଏ ଡିଜିଟାଲ ଆମର ଲିଟରେସି और ଡିଜିଟାଲ ଆକ୍ସେସିବିଲିଟି କେମିତି ବଢ଼ାଇବା, ଇଏ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି କରାଯାଇଛି। ୟାକୁ ଏବେ ଏକ୍ସପାନ୍ସନ୍ ମଧ୍ୟ କରାଯାଉଛି। ସେଠି ବିଭିନ୍ନ କରିୟର କାଉନସେଲିଂ ସେମିନାର ମଧ୍ୟ ସେ ଲାଇବ୍ରେରୀକୁ କରାଯାଉଛି। ଆମର ଏଣ୍ଟାୟାର ବ୍ରହ୍ମପୁର ଯେଉଁ ଡକ୍ଟର ସୁବୁଦ୍ଧି, ତାଙ୍କର ଲାଇବ୍ରେରୀ ମ୍ୟାନେଜମେଣ୍ଟ କମିଟିର ଏଣ୍ଟାୟାର ଟିମ୍ ଆସିକି ସବୁବେଳେ କଥାବାର୍ତ୍ତା ହେଇକି କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା, ତା ଉପରେ ଚର୍ଚ୍ଚା ହେଇକି ଆମେ କାମ କରୁଛେ। ଆଗାମୀ ଦିନରେ ମଧ୍ୟ ସେମିତିକା ପ୍ଲାନ୍ କରିକି ଆଜି ଏମଓୟୁ ସାଇନ୍ ହେଇଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।